ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆମର୍ ପଶ୍ଚିମ ଓଡ଼ିଶାର କଳାକାର ଭରପୁର ରହିଛନ୍, ଯେନ୍ଟାକି ଇଥିର୍ଲାଗି କହେସନ୍ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। କିନ୍ତୁ କଳାକାର ଜଗତର କଥା ଯଦି କହେମା, ଯେନ୍ଟା ଆମର୍ ପଶ୍ଚିମ ଓଡ଼ିଶାରେ ନାଇଁନ ସେଟା ସାରା ଓଡ଼ିଶାରେ ବି ନାଇଁନ। ଆଜ୍ ଆଉ ଜଣେ ସୁନ୍ଦର କଳାକାରକେ ଆମେ ଭେଟାବାର୍କେ ଯାଉଛୁଁ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଡ଼ା ଗ୍ରାମ ପଞ୍ଚାୟତର ଟାଙ୍ଗରୁପଦର ଗାଁର ଜଣେ କୀର୍ତ୍ତନ କଳାକାର। ଆସନ୍ ତାଙ୍କର ପରିଚୟ ଜାନ୍ମା ଆଉ ତାଙ୍କର ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ଭଲ୍ ଅଛୁଁ।
ଆମର୍ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଜୟନ୍ତୀ ପୁଟେଲ, ଗାଁ ଟାଙ୍ଗରୁପଦର, ଜିଲ୍ଲା ବରଗଡ଼।
ଯେନ୍ କଳାଟା ଆପଣ ପ୍ରଦର୍ଶନ କରୁଛନ୍ ସେଟାକେ କାଣା କହେସୁଁ ଆମେ?
ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ।
କୀର୍ତ୍ତନ ଗାୟିକାଟା ଆପଣ କୀର୍ତ୍ତନରେ ଗାଏସନ୍ କି ଆଉ କିଛି ଅଛେ?
ନାଇଁ, ଖାଲି କୀର୍ତ୍ତନ ଗାଏସି।
କୀର୍ତ୍ତନରେ।
ହୁଁ।
ତ ଯେନ୍ତା କଲେ ବି ତ ସେ କୀର୍ତ୍ତନରେ ସେ ପ୍ରଭୁଙ୍କର ନାଁଟା ଭାରି ମିଠା ଏ।
ହୁଁ।
କୃଷ୍ଣ ନାମ ଭାରି ମିଠାରେ ସଙ୍ଗାତ, କୃଷ୍ଣ ନାମ ଭାରି ମିଠା, ନାଇଁ କେଁ? ବୋଇଲେ ପହିଲା ଆମର ଦର୍ଶକମାନକେ ଗୋଟେ ଭଲ୍ ଭଜନଟେ ଆମେ ଦେମା, ତାର୍ପରେ ବହୁତ କଥା ଆଲୋଚନା କର୍ମା।
ହୁଁ। ନୀଳ ଆକାଶକୁ ମେଘ ଢାଙ୍କି ଦେଲା, ନୀଳ ଆକାଶକୁ ମେଘ ଢାଙ୍କି ଦେଲା, ସୁନା ପକ୍ଷୀ ଗଲା ଉଡ଼ି, ଅଯୋଧ୍ୟା ଦାଣ୍ଡରେ ଶୋକ ସାଗରରେ, ଅଯୋଧ୍ୟା ଦାଣ୍ଡରେ ଶୋକ ସାଗରରେ, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ଗଡ଼ି ଗଡ଼ି।
ବହୁତ
କାନ୍ଦେ କୌଶଲ୍ୟା ରାଣୀ, କାନ୍ଦେ ଜନକ ଦୁଲାଣୀ, କାନ୍ଦେ କୌଶଲ୍ୟା ରାଣୀ, କାନ୍ଦେ ଜନକ ଦୁଲଣୀ, କି କଲୁ ରେ ମନ୍ଦ ବିହି, କଲୁ ଏଡ଼େ ହୀନି ମାନି, କରମ ଲେଖନ କେ କରିବ ଆନ, କରମ ଲେଖନ କେ କରିବ ଆନ, ଦଇବ ହେଲା ଦୁଚାରୁଣୀ, ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି।
ବହୁତ ବଢ଼ିଆ ଲାଗୁଛେ। ଆଚ୍ଛା, ଏଇ କୀର୍ତ୍ତନକେ ଆବାର୍ ଲାଗି ହେଲେ କି କେନ୍ସି ଗୋଟେ କଳା କ୍ଷେତ୍ରକେ ଯିବାର୍ ଲାଗି ହେଲେ ନିହାତି ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ହଁ,
ତ ଇ କଳାକେ ଆବାର୍ ଲାଗି କାହାକେ ଗୁରୁ କରିଥିଲେ?
ଗୁରୁ ତ କରିଛେଁ ମୁଇଁ, ହେଲେ ପହେଲା ଗୁରୁ ମୋର୍ ସ୍ୱାମୀ, ତାର୍ ପରେ ତାମିମୁଡ଼ା ଶୈରେନ୍ଦ୍ରି ଜାଲ।
ହୁଁ। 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 ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପୁଅ ଗୁଟେ, ଝିଅ ଗୁଟେ, ମୋର୍ ସ୍ୱାମୀ, ମୋର୍ ଶ୍ୱଶୁର ଆଉ ମୁଇଁ।
ହୁଁ। ହୁଁ। ବହୁତ ସୁନ୍ଦର କଣ୍ଠ ତ ଧରିଛନ୍। ଆଉ ଆପଣଙ୍କର ମା ଘରଟା କେନ୍ ଗାଁ?
ପରଗଲା, ଛତିଶଗଡ଼।
ପରଗଲା, ଛତିଶଗଡ଼, ଶିକାରୀପାଲି ପାଖେ ଅଛେ ନାଇଁ କେଁ?
ହୁଁ, ହଁ ହଁ ହଁ।
ପରଗଲା ଆମେ ଯାଇଛୁଁ। ସେନ ଶିକାରୀପାଲି ଆର୍ ପରଗଲା ମିଶିକିରି ଗୋଟେ ଦୁଇଟା ରାଜ୍ୟର ଲୋକ ମିଶିକିରି ଯେନ୍ ବାଲିଯାତ୍ରାଟା କରସନ୍, ବହୁତ ବଢ଼ିଆ ଲାଗ୍ସି।
ହୁଁ ହୁଁ ହୁଁ।
ଆଚ୍ଛା, ନିଜର ଗାଁରେ ବି ସେନ୍ତା କଳାକାର ଅଛନ୍ କେ ମା ଘରେ?
ହଁ, ଅଛନ୍।
ମା ଘରେ ବି କଳାକାର, ଆଉ ଶ୍ୱଶୁର ଘରେ?
ହଁ, ମୋର୍ ସ୍ୱାମୀ ତ ପାଲା ଗାୟକ।
ହଁ, ମାନେ ପୁରା ପରିବାରଟା ଗୋଟେ କଳାକାର ପରିବାର, ଯେନ୍ଥିର୍ ଲାଗି ବୋଲିକିରି ଏତ୍କି ସୁନ୍ଦର ସୁନ୍ଦର ଗୀତ ମାନେ ତାଙ୍କର କଣ୍ଠରେ ଆସିପାରୁଛି। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ସବୁବେଲେ। ଆଉ ଗୋଟେ କଥା ପଚରାମା ଯେ ଯେତେବେଲେ ଆମେ ଘରେ ଥିସୁଁ, ଘରର ତ ଯେହେତୁ ଖଟି ଆସିଛୁଁ, ମାନେ ଶାଶ ଘରେ ରହୁଛୁଁ ବେଲେ ନିହାତି ଭାବେ ତ ଜଞ୍ଜାଲଟା ଭରି କରି ଥିବା। ତ ଇ ଜଞ୍ଜାଲ ଭିତରେ ଥାଇକରି କୀର୍ତ୍ତନକେ ସମୟ କେତେବେଲେ ଦେଇପାରୁଛୁଁ?
ହଁ। ସବୁବେଳେ ଚଲ୍ସି।
ହୁଁ।
ରାନ୍ଧୁଥିଲେ ବି, ଶୁଇଥିଲେ ବି ଚଲୁଛେ।
ହୁଁ।
ସବୁବେଲେ ଚଲୁଥିସି। ଘରେ ତ ମୋର୍ କାମ୍ ନାଇଁ, ରାନ୍ଧାବଢ଼ା କର୍ସି।
ହୁଁ। ହଁ।
ବାହାର୍କେ ନାଇଁ ଯାଏ।
କୀର୍ତ୍ତନ ନାଚବାରଟା କେତେ ବରଷ ହେଇଗଲା?
4 ବରଷ ହେଲାନ।
4 ବରଷ।
ହୁଁ।
ଆଚ୍ଛା, ଯେହେତୁ ଗୁରୁ ନିଜର ସ୍ୱାମୀ କହିଲେ, ତାରପରେ କହିଲେ ଶୈରେନ୍ଦ୍ରି ଜାଲ, ତ ସେ ଶୈରେନ୍ଦ୍ରି ଜାଲଙ୍କର ତାଙ୍କର ଗୋଟେ ଗୀତଟେ ଆମର ଦର୍ଶକମାନକେ ଶୁଣାବେ ନିଜର ଗୁରୁର ନାଁରେ।
ହୁଁ। ହଁ। ଇ ମନ ସୁନା ପରୁଆ, ଇ ମନ ସୁନା ପରୁଆ, ଇ ମନ ସୁନା ପରୁଆ, ଇ ମନ ସୁନା ପରୁଆ। ଛିନା କଲା ଲୋକେ ତାର ବିନା ସତେ, ଛିନା କଲା ଲୋକେ ତାର ବିନା ସତେ, କେଡ଼େ ଆଶା କରିଥିଲା ରେ, ଇ ମନ ସୁନା ପରୁଆ, ଇ ମନ ସୁନା ପରୁଆ। ଇ ଦୁନିଆର ବାଟେ ଆଉ ଆସେ ନାହିଁ ଫେରି, ବାଟ ଭାଙ୍ଗି ଚାଲି ଗଲା ସବୁ ଛାଡ଼ି କରି। କେତେ ଯତନ କରିଥିଲା ରେ, ଇ ମନ ସୁନା ପରୁଆ, ଇ ମନ ସୁନା ପରୁଆ।
ବଢ଼ିଆ ଲାଗୁଛେ, ମାନେ ଗୀତ ମାନେ ଯେତ୍କି ମଧୁର ହିସାବେ ସେ ଗାଉଛନ୍, ପ୍ରକୃତରେ ଏନ୍ତା ଗୀତ ଏନ୍ତା ଶୁଣୁଥା ଭଳିଆ ଲାଗ୍ସି। ନିହାତି ଭାବେ ଆମର ଦର୍ଶକମାନକେ ବି ଭଲ୍ ଲାଗୁଥିବା। ଆଉ ଯେତେବେଲେ ଆମେ ପ୍ରୋଗ୍ରାମରେ ଯାଏସୁଁ, ବିଭିନ୍ନ ଗାଁକେ ତ ଯାଉଥିମା, ଦୁରିଆ ବି ଯାଉଥିମା, ପାଖେ ବି ଡାକୁଥିବେ, ତ ଏନ୍ତା କେନ୍ ପ୍ରୋଗ୍ରାମ ନିଜର ମନକେ ଛୁଇଁ ଯାଇଛେ ଆଉ କେନ୍ ଜାଗାରେ ପ୍ରୋଗ୍ରାମ କରିକିରି ନିଜକେ ଭଲ୍ ଲାଗିଛେ?
ହୁଁ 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 ହଁ। ସବୁନ ତ ପ୍ରୋଗ୍ରାମ୍ ଭଲ୍ ହେସି।
ହୁଁ।
ଲୋକ୍ ଭଲ୍ ବି ବୋଲସନ୍।
ହଁ।
ସବୁନ ଭଲ୍ ଲାଗ୍ସି।
ହୁଁ ହୁଁ। ନିଜର ଗୁରୁ ସାଙ୍ଗେ କେବେ ଯାଇଛନ୍ ପ୍ରୋଗ୍ରାମ କରି?
ହଁ, ଯାଇଛେ।
କେନ୍କେ ଯାଇଥିଲେ?
ତେତେଲପାଲି।
ତେତେଲପାଲି। ସେନ କେନ୍ତା ରହିଥିଲା ଯେତେବେଲେ ନିଜର ଗୁରୁ ବି ଗାଉଥିବେ, ତାର ସାଙ୍ଗେ ଆଉ ଶିଖ୍ବାର୍ ଲାଗି ଗୋଟେ ମୌକାଟେ ମିଲିଥିବା, ତାକର୍ ସାଙ୍ଗେ ଗୋଟେ ନୂଆ ଏକ୍ସପିରିଏନ୍ସଟେ ଥିବା, ସେ ସମୟରେ ମନଟା କେନ୍ତା ଲାଗୁଥିଲା?
ହଁ। ହୁଁ ହୁଁ। ସେନ ତ ନାମ୍ ହଉଥିଲା।
ହଁ।
ମୁଇଁ ଯାଇଥିନି ସେନ୍କେ।
ହଁ।
ମତେ ବାହାର ବୋଇଲେ ମୁଇଁ ବାହାରିଥିନି, ଭଲ୍ ଲାଗୁଥିଲା।
ହୁଁ।
ଗୁରୁ ସାଙ୍ଗେ ଗାଏବାର୍ ଲାଗି ଭଲ୍ ଲାଗୁଥିଲା। ମତେ ପାଳିଆ ଧର ବୋଇଲେ ମାଇକ୍ରୋଫୋନ୍ ବି ଦେଇଥିଲେ।
ହୁଁ ହୁଁ। ନିଜକେ କେନ୍ତା ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ନିଜର ପସନ୍ଦର ଗୀତଟା କେନ୍ଟା, ସେ ଗୀତ ପଦେ ଶୁନାବେ ଆମର ଦର୍ଶକମାନକେ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପଞ୍ଚୁ ଗଛ ଧୀନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ପଞ୍ଚୁ ଗଛ ଧୀନରେ ନାଗାର୍ଜୁନ ବେଶ ପଡ଼େ, ଆଜି ସେ ଦିନ ଆସିଛି 25 ବର୍ଷରେ ଥରେ। ଆସିଲି ଶ୍ରୀକ୍ଷେତ୍ର ଦେଖିଲି ସେ ନୟନ, ଆସିଲି ସେ କ୍ଷେତ୍ର ଦେଖିଲି ସେ ନୟନ। ଭକତ ପାଦେ ମୋ ପ୍ରାଣ ଥାଉ ହେ ଦିନ, ଭକତ ପାଦେ ମୋ ପ୍ରାଣ ଥାଉ ହେ ଦିନ।
ବହୁତ ବଢ଼ିଆ ଲାଗୁଛି। ଆଚ୍ଛା, ଯଦି ଆମର ଦର୍ଶକମାନେ ଚାହିଁବେ ଆପଣଙ୍କର କୀର୍ତ୍ତନକେ ଦେଖବାର୍ ଲାଗି, ଆମେ ନମ୍ବରଟା ଦେଇଦେମା, ସେ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କର କଳାଟାକେ ଆର୍ ବି ଲୋକ ଜାଣିପାରିବେ, ବିକଶିତ ହେଇପାରବା।
ହଁ।
ଯେନ୍ଟାକି ଦିନ ଥିଲା ପ୍ରାୟ ଜାଗାରେ ଏନ୍ତା ସୁନ୍ଦର ସୁନ୍ଦର ଲୁକି ଯାଉଥିବା କଳାକାରମାନେ ରହୁଥିଲେ, ଯେନ୍ଟାକି ଆମର କଥାରେ ଅଛି ବଣର ମଲ୍ଲି ବଣେ ମଲି ଯାଉଥିଲା, କିନ୍ତୁ ତାର କହଁରଟା କାଣା ଯେ ସେଟା ଦୁନିଆ ଜାନି ନାଇଁ ପାରୁଥାଏ ବାସ୍ତବିକରେ।
ହୁଁ। ହୁଁ।
କିନ୍ତୁ ଆମେ ଚେଷ୍ଟାଟେ ଚଲେଇଛୁ, ପ୍ରୟାସଟେ ଚଲେଇଛୁ, ଏନ୍ତା ଲୁକି ଯାଉଥିବାର କଳାକାରମାନକେ ଲୋକଲୋଚନକେ ଆଣବାର୍ ଲାଗି, ସାରା ଦୁନିଆକେ ଦେଖାବାର୍ ଲାଗି ଗୋଟେ ଛୋଟ ପ୍ରୟାସ କରିଛୁ। ଯଦି ଆମର ଏଇ ପ୍ରୟାସଟା ଆପଣମାନଙ୍କୁ ଭଲ ଲାଗୁଛି, ଏ ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆର୍ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ର ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ କଳାକାର, ଗାଁ ଆଉ ଗାଁର ଇତିହାସ ମାନେ ବି ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଗୋଟେ ନୂଆ ଗାଁରେ, ଆଉ ଏନ୍ତା ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେଁ, ଜୁହାର, ଜୟ ମା।